ଜନନୀ ଯନ୍ତ୍ରଣା। ଗଞ୍ଜାମ ଓ କନ୍ଧମାଳ ସୀମାବର୍ତ୍ତୀ ଅଞ୍ଚଳ ଗମ୍ଭାରୀଗୋଛା ଗ୍ରାମରେ ଆଜି ଦେଖିବାକୁ ମିଳିଛି ପୁଣି ଜନନୀ ଯନ୍ତ୍ରଣାର କରୁଣ ଚିତ୍ର। ଗଞ୍ଜାମ ଓ କନ୍ଧମାଳ ସୀମାନ୍ତରେ ଥିବା ଦୁର୍ଗମ ଅଞ୍ଚଳ ଗମ୍ଭାରୀଗୋଛା ଗ୍ରାମରେ ଗର୍ଭବତୀ ମହିଳା ସରୋଜିନୀ ମଲ୍ଲିକଙ୍କୁ ଆଜି ଗର୍ଭ ଯନ୍ତ୍ରଣା ଆସିବାରୁ ନିକଟସ୍ଥ ଗାଲେରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଜଣାଇଥିଲେ। ଗାଲେରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ 102 ଯାଇଥିଲା, କିନ୍ତୁ ଉକ୍ତ ଗ୍ରାମକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସଟି ରଗାପାଦୁ ଗ୍ରାମ ନିକଟରେ ଅଟକି ଯାଇଥିଲା। ଗମ୍ଭାରୀଗୋଛା ଗ୍ରାମରୁ ଉକ୍ତ ଜନନୀକୁ ଏକ ଖଟିଆ ମାଧ୍ୟମରେ ଗ୍ରାମର କିଛି ଲୋକ ଆମ୍ବୁଲାନ୍ସ ନିକଟକୁ କାନ୍ଧରେ ବୋହି ଆଣିଥିଲେ। ସେଠାରୁ 102 ଯୋଗେ ଗାଲେରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ସେଠାରେ ସରୋଜିନୀଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। ଭଞ୍ଜନଗରରୁ ଆମ ପ୍ରତିନିଧି ବିରୂପାକ୍ଷ ପାତ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।